ନାଇଁ, ଆଉ ନାହିଁ, ନାଇଁ, ଆଉ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
କୃଷିମନ୍ତ୍ରୀ ପାଇଁ ମହିଷାଲଣ୍ଡା ପଞ୍ଚାୟତର ସମସ୍ତ ବିଜେଡି ପଦାଧିକାରୀ ଇସ୍ତଫା ଦେଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଷାଲଣ୍ଡା ପଞ୍ଚାୟତରେ କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ଭୁଲ ନୀତି ପାଇଁ ବିଜେଡିର ପଞ୍ଚାୟତ ସଭାପତି ସମେତ ସମସ୍ତ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। ପ୍ରକାଶ ଯେ ଜନସମ୍ପର୍କ ପଦଯାତ୍ରା ପାଇଁ 5 ଦିନ ତଳୁ ଏହି ପଞ୍ଚାୟତକୁ ନିର୍ଦ୍ଦେଶ ଆସିଥିଲା। ପଞ୍ଚାୟତର ବିଜେଡି ସଭାପତି ବିଦ୍ୟାଧର ରାଉତ ହଜାର ଲୋକମାନଙ୍କ ପାଇଁ ଖାଦ୍ୟର ଆୟୋଜନ ସହିତ ଏକ ବିରାଟ ସଭା ଏବଂ ରାଲିର ଆୟୋଜନ କରିଥିଲେ। ଏହି ସଭାରେ କେବଳ ବିଜେଡି କର୍ମୀମାନଙ୍କୁ ଡକାଯାଇଥିଲା, କିନ୍ତୁ ଅଞ୍ଚଳର ଅନ୍ୟ କିଛି ଛାମୁହାଁ ନେତା ଅସନ୍ତୋଷ ପ୍ରକାଶ କରି ରଣେନ୍ଦ୍ର ସ୍ୱାଇଁଙ୍କୁ ଏହି କାର୍ଯ୍ୟକ୍ରମକୁ ନ ଆସିବା ପାଇଁ ବାରଣ କରିଥିଲେ। ରୋଷେଇ ଚାଲିଥିବା ସଭାରେ ବହୁ ମହିଳା କର୍ମୀ ଆସି ବସିଥିଲେ। ସ୍ଥାନୀୟ ଛାମୁହାଁ ନେତା ଭାଷଣ ଦେବା ଆରମ୍ଭ କରିଥିଲେ। ହଠାତ୍ ରଣେନ୍ଦ୍ର ସ୍ୱାଇଁଙ୍କ ବାର୍ତ୍ତା ନେଇ ଅନେକ ପଞ୍ଚାୟତର ଛାମୁହାଁ ନେତା ମନ୍ତ୍ରୀ ବାରଣ କରିଛନ୍ତି ବୋଲି କହି ମିଟିଂ ବନ୍ଦ କରିବାକୁ କହିଥିଲେ। ଏହା ଶୁଣି ପଞ୍ଚାୟତ ସଭାପତିଙ୍କ ସମେତ ସମସ୍ତ ପଦାଧିକାରୀ ମନ୍ତ୍ରୀଙ୍କ ଏହି ବ୍ୟବହାରରେ ଅସନ୍ତୁଷ୍ଟ ପ୍ରକାଶ କରି ସମୂହ ଭାବେ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ପୂର୍ବ ନିର୍ବାଚନରେ ଏହି ପଞ୍ଚାୟତର ବିଜେଡିକୁ ବିରୋଧ କରିଥିବା କିଛି କର୍ମୀ ଓ ନେତାଙ୍କୁ କାର୍ଯ୍ୟକ୍ରମରେ ସାମିଲ କରିବାକୁ ବାଧ୍ୟ କରି ନିରାଶ ହେବାରୁ ଛାମୁହାଁ ନେତାଙ୍କ କଥାରେ ମନ୍ତ୍ରୀ ସଭାକୁ ବାତିଲ କରିଥିଲେ। ଏହି ଘଟଣାରେ ମନ୍ତ୍ରୀ ଓ ଛାମୁହାଁ ନେତାଙ୍କ ସହିତ ଯୋଗାଯୋଗ କରିପାରିନାହିଁ। ଏହି କାର୍ଯ୍ୟକ୍ରମରେ ନୂତନ କୋଅପରେଟିଭ ସଭାପତି ଜ୍ଞାନରଞ୍ଜନ ରାଉତ, କୁଳମଣି ଦେହୁରୀ, ହରିପ୍ରସାଦ ସାମଲ, ସୁକାନ୍ତ ରାଉତ, ସଞ୍ଜୟ ରାଉତ, ସୁକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha plus.
Swain, ମୁଁ ମହିଷାଲଣ୍ଡା ପଞ୍ଚାୟତର ସିଆର୍ପି ଅଟେ ଆଉ ବିଜେଡ଼ି କର୍ମୀ ମଧ୍ୟ। ଆମେ 3, 4, 5 ଦିନ ପୂର୍ବରୁ ଆମେ ବହୁତ ଖୁସି ଥିଲୁ, ଆମ ଗାଁ ପଞ୍ଚାୟତରେ ପଦଯାତ୍ରା ହେବ ବୋଲି। ଆମର ପ୍ରିୟ ରାଜା ଭାଇ ସେ କ'ଣ ଜାଣିଛନ୍ତି ଆମେ ଜାଣିନୁ, କିନ୍ତୁ ହଠାତ୍ ଆମକୁ ଯେଉଁ ବନ୍ଦ କରାଗଲା ଆମ ଯେଉଁ ପଞ୍ଚାୟତର ବିଶୃଙ୍ଖଳା ଯୋଗୁଁ, ଆମକୁ ବହୁତ ମାନେ ଲଜ୍ଜିତ ଲାଗୁଛି, ଦୁଃଖିତ ବି ଲାଗୁଛି। ତେଣୁକରି ଆଉ ଆମେ ଏଇ ଦଳରେ ଆଉ ରହିବାକୁ ଚାହୁଁନୁ କି ମାନେ କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁନୁ।
ଯେ କ'ଣ କରିବେ ଯେ ଆଗାମୀ ଦିନରେ ଆପଣ ଯେଉଁ ଲୋକମାନଙ୍କ ସାଙ୍ଗରେ ଯେଉଁ କମିଟମେଣ୍ଟ କରିଛନ୍ତି ଯେ ତାକୁ କେମିତି କ'ଣ କରିବେ? ଲୋକମାନଙ୍କ ସାଙ୍ଗରେ ପୁଣି ରହିବେ ନା ନାହିଁ, କେମିତି?
ହଁ, ଲୋକମାନଙ୍କ ସାଙ୍ଗେ ରହିବୁ। ଲୋକମାନେ ଯେତେବେଳେ ସାହାଯ୍ୟ ମାଗିବେ, ଆମକୁ ତାଙ୍କୁ ସାହାଯ୍ୟ କରିବୁ, ଛିଡ଼ା ହେବୁ, ତାଙ୍କ ଦୁଃଖ ସୁଖରେ ବି ଛିଡ଼ା ହେବୁ। ଯେହେତୁ ଆଗରୁ ରହିଛୁ, ଏବେ ମଧ୍ୟ ରହିବୁ। ଦଳରୁ ବାହାରିଲେ ବି ଇସ୍ତଫା ଦେଲେ ବି ମଧ୍ୟ ଲୋକଙ୍କ ସାଥିରେ ରହିବୁ, ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବୁ। ତେଣୁ ଆମେ ଅସୁବିଧାରେ ପଡ଼ୁ କି ଯାହା କରୁ।
ପରିଚୟ ଦିଅ।
ମୁଁ ମହିଷାଲଣ୍ଡା ପଞ୍ଚାୟତର ସଭାପତି, ମୋ ନାଁ ହେଉଛି ବିଦ୍ୟାଧର ରାଉତ।
ଯେ କ'ଣ କହିବେ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଉ କ'ଣ ପାଇଁ?
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ଆମର ଦଳୀୟ କାର୍ଯ୍ୟକ୍ରମ। ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ଥିଲା। ତେଣୁ ହଠାତ୍ ଆମକୁ ବନ୍ଦ କଲେ ପଦଯାତ୍ରା କାର୍ଯ୍ୟକ୍ରମ କରିବା ପାଇଁକା। ତେଣୁକରି ଏଇଟା ବହୁତ ଆମକୁ ବାଧିଛି, ଆମ ସଂଗଠନକୁ ବି ବାଧିଛି। ତେଣୁ ଏଥିପାଇଁ ଆମେ ଦଳରୁ ଇସ୍ତଫା ଦେଉଛୁ।
ଯେ ଆମେ ଖବର ପାଇଛୁ ଆପଣ ଇସ୍ତଫା ପଠାଇ ଦେଇଛନ୍ତି ହ୍ୱାଟ୍ସଆପ୍ରେ, ଯେ କ'ଣ କେତେ ଦୂର ସତ?
ସତ କଥା।
ଯେ କିଛି ଆଗାମୀ ଦିନରେ ଆପଣଙ୍କର ନେତୃବୃନ୍ଦ ସହିତ ଆଲୋଚନା କରିକି ଆପଣ ରିଜାଇନ୍ କରିବା କଥା ନା ନାଇଁ ଏବେ?
ନାଇଁ, ଆମେ ନେତୃମଣ୍ଡଳ, ଆମର ଯେଉଁ କର୍ମୀ ଅଛନ୍ତି ଯେଉଁମାନେ, ତାଙ୍କ ସାଙ୍ଗରେ ଆଲୋଚନା କରିକି ଇସ୍ତଫା ଦେଇଛି।
ଆଚ୍ଛା, କ'ଣ କହିବେ, କ'ଣ ପାଇଁ, ପ୍ରକୃତ କାରଣ କ'ଣ? ଆମେ ଯାହା ଖବର ପାଇଛେ ଯେ ଆପଣଙ୍କର ଯିଏ ଅଛନ୍ତି, ମାନେ ବିରୋଧୀ ଯେଉଁମାନେ ଅଛନ୍ତି ସେମାନଙ୍କୁ।
ଆମ ରାଜା ଭାଇ କିଛି ଏଗୁଡ଼ା ଜାଣିନାହାନ୍ତି, ତାଙ୍କ ଅଗୋଚରରେ ଏସବୁ କାର୍ଯ୍ୟକ୍ରମ ହେଉଛି। ତେଣୁକରି ଆମେ ସେଥିପାଇଁ ଇସ୍ତଫା ଦେଇଛୁ।
ଆମ ପଞ୍ଚାୟତ ପାଇଁକା ଇସ୍ତଫା ଦେଲୁ ଆଉ ଆମ ପଞ୍ଚାୟତର କନ୍ଦଳ ଆଉ।
ଦଳୀୟ କନ୍ଦଳ।
ଆଜ୍ଞା।
ଆମେ ବହୁତ ଖୁସି ଥିଲୁ। 5-6 ଦିନ ପୂର୍ବ ଆମ ପ୍ରୋଗ୍ରାମଟା ଥିଲା ପଦଯାତ୍ରା। ଆମର ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ପଦଯାତ୍ରା ଆରମ୍ଭ ହୁଏ। ଆମେ ଯେହେତୁ ବିଜେଡ଼ି କର୍ମୀ, ଆମେ ବହୁତ ଖୁସି ଥିଲୁ ପଦଯାତ୍ରା ହେବ ବୋଲିକା। ଆମେ ନିଜର କାମ ସାରି ଦିନ 9ଟା ପୂର୍ବରୁ ଆସି ପହଞ୍ଚିଲୁ। କିନ୍ତୁ ଆଜି ଯେଉଁ ବନ୍ଦ କରିଦେଲେ ପଦଯାତ୍ରା ପାଇଁ, ଆମେ ବହୁତ ଦୁଃଖିତ ହେଲୁ। ଏଥିପାଇଁ ଆମର ପ୍ରିୟ ରାଜା ଭାଇ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। କିନ୍ତୁ ଆମେ ବିଜେଡ଼ି ଦଳରେ ରହିବୁନୁ କି ଆମେ ଇସ୍ତଫା ଦେଇଦେବୁ ଏଥିରୁ।
ଯେ ଏଇଟା ଆପଣଙ୍କର ରାଜା ଭାଇଙ୍କ ସହିତ ଆପଣ ଯୋଗାଯୋଗ ହେଇଛି ନା ତାଙ୍କ ଛାମୁଆ ନେତାଙ୍କ ଭିତରେ?
ଆମେ ତ କେବେ ରାଜାଙ୍କ ସହିତ ଯୋଗାଯୋଗ କରିନୁ। ଆମ ଉପର ଯେଉଁମାନେ ଅଛନ୍ତି, ଭାଇମାନେ କି ମାମୁଁମାନେ କି ଦାଦାମାନେ ହେବେ, ସେମାନେ ଆମର ସବୁ ଦାୟିତ୍ୱ ନିଅନ୍ତି। ସେମାନଙ୍କ ଇଏରେ ଆମେ ସବୁ କାମ କରୁ, କାର୍ଯ୍ୟ କରୁ। ଆମେ ଡାଇରେକ୍ଟ କେବେ ରାଜାଙ୍କ ମାନେ କଥା ଶୁଣିକି କାର୍ଯ୍ୟକ୍ରମ କରିନଥିଲୁ।
ଆପଣ ପୁରା ଦଳର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି ମହିଳାମାନେ ନା ନାଇଁ ଏମିତି ଖାଲି?
ନାଇଁ, ସମସ୍ତେ ଆମେ ଦେଇଦେବୁ, ଆଉ ରହିବୁ କାହିଁକି? ଆମର ଯେହେତୁ ଆମ ମନ ଦୁଃଖଟା ହେଲା, ଆମ ମନ ଭାଙ୍ଗିଗଲା। ଆମେ ଗୋଟେ ଦଳରେ ଥାଇକି ଆମର କିଛି ମୂଲ୍ୟ ରହିଲାନି। ଆମେ ଯେଉଁ ସାହସ ବାନ୍ଧି ଘରୁ ଆସିଥିଲୁ ବାହାରିକିନା, ବିରୋଧୀ ଦଳ ହସିବେ ନା? ଆମର ଯେଉଁ ପଦଯାତ୍ରା ଆଜି ବନ୍ଦ ହେଲା, ବିରୋଧୀ ଦଳ ହସିବେ।
ମାଙ୍କର କହିବା କଥା ଯେ ତାଙ୍କର ଯେଉଁ ପଦଯାତ୍ରା ଆଜି ଥିଲା, ସେ ପଦଯାତ୍ରାରେ ସେମାନେ ବହୁତ ଉଦ୍ୟମ କରିଛନ୍ତି ଏବଂ ବହୁ ମାଆମାନଙ୍କୁ ଡାକିଛନ୍ତି ଆଜି ବସିବା ପାଇଁ। କିନ୍ତୁ ଆପଣ ଯିଏ କୃଷିମନ୍ତ୍ରୀ, ଯିଏ ରାଜା ସ୍ୱାଇଁ, ସେ କାହିଁକି କ୍ୟାନସେଲ୍ କଲେ ଛାମୁଆମାନଙ୍କ ମଧ୍ୟରେ ସେ ଜାଣିଛନ୍ତି। କିନ୍ତୁ ସମସ୍ତ ବିଜେଡ଼ି କର୍ମକର୍ତ୍ତା ମହିଷାଲଣ୍ଡା ପଞ୍ଚାୟତରୁ ଇସ୍ତଫା ଦେଇଛନ୍ତି। ବଡ଼ ଖବରରୁ ଦୀପକ ମଙ୍ଗରାଜ। ମୁଁ ଏବେ ଅଛି ଟାଙ୍ଗିଚୌଦ୍ୱାର ବ୍ଲକର ମହିଷାଲଣ୍ଡା ପଞ୍ଚାୟତରେ, ଯେଉଁ ପଞ୍ଚାୟତକୁ ବିଜେଡ଼ିର ଗଡ଼ ବୋଲି କୁହାଯାଏ। ସବୁବେଳେ ବିଜେଡ଼ି ସାଙ୍ଗରେ, ନବୀନ ପଟ୍ଟନାୟକ ସାଙ୍ଗରେ ଏ ପଞ୍ଚାୟତ ଥାଏ। ଆଉ ଯେତେ ଥର ନିର୍ବାଚନ ହେଇଛି, ଏଥିରେ ଆମର ଯେଉଁ ନିର୍ବାଚନ ମଣ୍ଡଳୀ, ଇଏ ହେଉଛନ୍ତି ରାଜା ସ୍ୱାଇଁଙ୍କର ନିର୍ବାଚନ ମଣ୍ଡଳୀ ଏବଂ ସବୁବେଳେ ତାଙ୍କୁ ସେ ସହଯୋଗ କରିଛନ୍ତି ଏବଂ ଜିତେଇକି ବି ଆସିଛନ୍ତି। ଆଜି ଏ ଅଞ୍ଚଳବାସୀ ଏବଂ ନେତୃବୃନ୍ଦ ବିଜେଡ଼ିର ସମସ୍ତଙ୍କ ମନ ଭିତରେ ଆଜି ଆଘାତ ସୃଷ୍ଟି ହେଇଛି। ଯେ କ'ଣ ପାଇଁ ଆଘାତ ସୃଷ୍ଟି ହେଇଛି, କାହିଁ ସୃଷ୍ଟି ହେଇଛି, ଆସନ୍ତୁ ଆମେ ପଚାରି ଟିକେ ବୁଝିବା। କ'ଣ ଆଜ୍ଞା ଆଘାତ ସୃଷ୍ଟି ହେଇଛି, କାହିଁକି?
ଆଘାତ ସୃଷ୍ଟି ହେବାର କାରଣ କ'ଣ? ଆମେ 5-6 ଦିନ ଆଗରୁ ପଦଯାତ୍ରା ପାଇଁ ଯୋଗାଡ଼ କରିଛୁ, ସବୁ ଚିଠି ଲୋକଙ୍କୁ ବି ଦିଆଯାଇଛି। ହଠାତ୍ ଆଜି ସକାଳେ ହଠାତ୍ ବନ୍ଦ କରାଗଲା।
କିଏ ବନ୍ଦ କଲେ?
ରାଜା ଭାଇଙ୍କର କର୍ମକର୍ତ୍ତା।
ନା ରାଜା ଭାଇ ଫୋନ୍ କରି କହିଛନ୍ତି? ଆପଣଙ୍କ ରାଜା ସହିତ କଥା ହେଇଥିଲେ?
ରାଜା ଭାଇଙ୍କ ସାଙ୍ଗରେ କଥା ହେଇନି, ତାଙ୍କର କର୍ମକର୍ତ୍ତା ସାଙ୍ଗରେ କଥା ହେଇଛି।
କର୍ମକର୍ତ୍ତା ଯେ କ'ଣ କହିବେ? ତାପରେ ଆପଣମାନେ କ'ଣ କଲେ?
ତାପରେ ଆମେ ତାଙ୍କ ନିର୍ଦ୍ଦେଶକୁ ମାନିକି ବନ୍ଦ କଲୁ। ମନ ଦୁଃଖିତ ଭାରି ଆଉ।
ଯେ ଆପଣ କ'ଣ ଆରେଞ୍ଜମେଣ୍ଟ କରିଥିଲେ?
ସବୁ କରାହେଇଥିଲା। 1000 ଲୋକଙ୍କ ପାଇଁ ଖାଇବା ପିଇବା ହେଇଥିଲା, 5 ଖଣ୍ଡ ଗାଡ଼ି ହେଇଥିଲା, ଆମର ସାଉଣ୍ଡ ବି ହେଇଥିଲା, ସବୁ ବ୍ୟବସ୍ଥା ହେଇଥିଲା।
କେତେ ଖାଲି ଗୋଟେ ପଞ୍ଚାୟତ ପାଇଁ ନା ଆଉ କେତେଟା ପଞ୍ଚାୟତ ପାଇଁ ହେଇଥିଲା?
ଆମର ଗୋଟିଏ ପଞ୍ଚାୟତ, କେବଳ ମହିଷାଲଣ୍ଡା ପଞ୍ଚାୟତ ପାଇଁ।
ଆଚ୍ଛା, ଆପଣମାନେ ଯେଉଁ ଆପଣଙ୍କୁ ଯେଉଁ ଆଘାତ ଦେଇଛି, ସେଥିପାଇଁ ଆମ
ଗୁରୁତର ଆଘାତ ହେଲା। ଗୁରୁତର ଆଘାତ ହେବାରୁ ଆମେ ଇସ୍ତଫା ଦେଇଛୁ।
କେଉଁ କେଉଁମାନେ ଦେଇଛନ୍ତି ଇସ୍ତଫା?
ଆମ ଟୋଟାଲ ଆମର ବିଜେଡ଼ି କର୍ମକର୍ତ୍ତା ଯେତିକ ଥିଲେ ସମସ୍ତେ ଇସ୍ତଫା ଦେଇଛୁ।
ବିଜେଡ଼ିର ସମସ୍ତ ଆମ ସାଙ୍ଗରେ ଯେଉଁ ଭାଇ ଥିଲେ, ସେ ହେଉଛନ୍ତି ଥିଲେ ସଭାପତି ଏ ମହିଷାଲଣ୍ଡାରେ, ସେ ଥିଲେ ସଭାପତି। ସେ ଆଜି ଇସ୍ତଫା ଦେଇଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ପୁରା କମିଟି ଅଛି, ସମସ୍ତେ ଆଜି ଇସ୍ତଫା ଦେଇଛନ୍ତି। ଆମ ସାଙ୍ଗରେ ଆଉ ଜଣେ ମା ଅଛନ୍ତି, ଯିଏ ବି ଦେଖିବେ ବିଜେଡ଼ିର ଶାଢ଼ୀ ବି ପିନ୍ଧିଛନ୍ତି। ବିଜେଡ଼ି ପ୍ରତି ତାଙ୍କର କେତେ ଯୋଗଦାନ, ତାଙ୍କର କେତେ ଅଛି ଦେଖନ୍ତୁ। ସିଏ ବି ଆଜି ଆସିଥିଲେ, ସିଏ ବି ମନ ଦୁଃଖ କରିଛନ୍ତି ଯେ ଆଜିର ଯେଉଁ କାର୍ଯ୍ୟକ୍ରମରେ ରାଜା ସ୍ୱାଇଁ ଏବଂ ତାଙ୍କର ଯେଉଁମାନେ ସବୁ ଅଛନ୍ତି ଛାମୁଆ ନେତା ଏଠିକାର, ସିଏ ବନ୍ଦ କରିଛନ୍ତି। ସେ କ'ଣ ପାଇଁ ବନ୍ଦ କରିଛନ୍ତି ଓ ମାଆମାନଙ୍କୁ କ'ଣ ବାଧିଛି ବା କ'ଣ ଆଗାମୀ କାର୍ଯ୍ୟକ୍ରମ, ଆସ ଆମେ ତାଙ୍କଠୁ ପଚାରି ବୁଝିବା।
ଓଡ଼ିଶା ପ୍ଲସ୍